ଜାତୀୟ କ୍ରୀଡା ପୁରସ୍କାର ପାଇଁ ନାମ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଦୂତୀଙ୍କୁ ଖେଳରତ୍ନ, ବୀରେନ୍ଦ୍ରଙ୍କୁ ଅର୍ଜୁନ, ଅନୁରାଧାଙ୍କୁ ଧ୍ୟାନଚାନ୍ଦ ପୁରସ୍କାର ପାଇଁ ସୁପାରିଶ କରାଯାଇଛି। ରାଜ୍ୟ ସରକାର ଦେଶର ଦ୍ରୁତତମ ଧାବିକା ଦୂତି ଚାନ୍ଦଙ୍କ ନାମରେ ଦେଶର ସର୍ବୋଚ୍ଚ କ୍ରୀଡା ପୁରସ୍କାର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଲାଗି ସୁପାରିଶ କରିଛନ୍ତି। ଦୂତି ନିକଟରେ 11.17 ସେକେଣ୍ଡ ସମୟ ସହ 100 ମିଟର ଦୌଡ଼ରେ ନିଜର ଜାତୀୟ ରେକର୍ଡ ଭାଙ୍ଗିଥିଲେ। ଗତବର୍ଷ ଦୂତି ଅର୍ଜୁନ ପୁରସ୍କାର ପାଇଥିଲେ। ଭାରତୀୟ ପୁରୁଷ ହକି ଦଳର ଡିଫେଣ୍ଡର ଓଡ଼ିଶାର ବୀରେନ୍ଦ୍ର ଲାକ୍ରାଙ୍କ ନାମ ଅର୍ଜୁନ ପୁରସ୍କାର ଲାଗି ରାଜ୍ୟ ସରକାର ସୁପାରିଶ କରିଛନ୍ତି। ବୀରେନ୍ଦ୍ର 2014 ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ, 2018 ଏସୀୟ କ୍ରୀଡ଼ାରେ କାଂସ୍ୟ, 2013 ଏସୀୟ କପ୍ରେ ରୌପ୍ୟ ଜିତିଛନ୍ତି। ନାମୀ ହର୍ଡଲର ଅନୁରାଧା ବିଶ୍ୱାଲଙ୍କ ନାମ ଧ୍ୟାନଚାନ୍ଦ ପୁରସ୍କାର ଲାଗି ସୁପାରିଶ କରାଯାଇଛି। ଅଲିମ୍ପିଆନ ମହିଳା 100 ମିଟର ହର୍ଡଲ୍ସରେ 2000 ଜାକର୍ତ୍ତା ଅଲିମ୍ପିକ୍ସରେ ବ୍ରୋଞ୍ଜ ଓ 2000 ଦକ୍ଷିଣ ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 46 ବର୍ଷ ବୟସ୍କା ଅନୁରାଧାଙ୍କ ନାମରେ ଏବେ ମଧ୍ୟ ମହିଳା 100 ମିଟର ହର୍ଡଲ୍ସ ଜାତୀୟ ରେକର୍ଡ ରହିଛି। ଓଡ଼ିଶାର ବରିଷ୍ଠ ହକି ପ୍ରଶିକ୍ଷକ କାଳୁଚରଣ ଚୌଧୁରୀଙ୍କ ନାମ ଶ୍ରେଷ୍ଠ ପ୍ରଶିକ୍ଷକ ଭାବେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଲାଗି ସୁପାରିଶ କରାଯାଇଛି। ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ଲାଗି ରାଜ୍ୟ ସରକାର କିଟ୍ ବିଶ୍ୱବିଦ୍ୟାଳୟର ନାମ ଦୁଇଥର ସୁପାରିଶ କରିଛନ୍ତି। ଓଏମ୍ସି ନାମ ମଧ୍ୟ ସୁପାରିଶ କରିଛନ୍ତି ସରକାର। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ଯେଉଁ ନାମ ସବୁ ଘୋଷଣା ସୁପାରିଶ କରାଯାଇଛି ଏବଂ ରାଜ୍ୟ ସରକାର ଯେଉଁ ଏ ସୁପାରିଶ କରିଛନ୍ତି, ୟାକୁ ଆପଣ କିଭଳି ଦେଖନ୍ତି?
ପ୍ରଥମେ କଳିଙ୍ଗ ଟିଭିର ସମସ୍ତ ଦର୍ଶକମାନଙ୍କୁ ନମସ୍କାର କରିବି ଏବଂ ଆପଣଙ୍କୁ ଧନ୍ୟବାଦ ଆପଣ ମୋତେ ଇନଭାଇଟ୍ କରିଥିବାରୁ। ନିଶ୍ଚିତ ଭାବରେ ପୁରସ୍କାର ଆପଣ ଜାଣିଥିବେ, ଯେକୌଣସି ଗୋଟେ ଅନୁଷ୍ଠାନ ହଉ, ଯେକୌଣସି ପ୍ଲେୟାର ହଉ, ତାକୁ ଏନକରେଜ କରିଥାଏ ଆହୁରି ବେଟର ପରଫର୍ମାନ୍ସ ପାଇଁ। ଏବଂ ସରକାରଙ୍କର, ଭାରତ ସରକାରଙ୍କର ଏଇ ଯୋଉ ପୁରସ୍କାର, ସେଟା ଖେଳାଳିମାନଙ୍କୁ, ଅନୁଷ୍ଠାନ ମାନଙ୍କୁ ନିଶ୍ଚିତ ପ୍ରୋତ୍ସାହନ ଦିଏ। ଏବଂ ଯୋଉ ଚାରି ଜଣଙ୍କ ନାଁ ଆପଣ କହିଲେ, କୋଚ୍ ହିସାବରେ ହଉ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ ପାଇଁ କାଳୁଚରଣ ବାବୁଙ୍କ ନାଁ ହଉ, ଅନୁରାଧା ବିଶ୍ୱାଳଙ୍କ ନାଁ ହଉ କି ବୀରେନ୍ଦ୍ର ଲାକ୍ରା କିମ୍ବା ଦୂତି ଚାନ୍ଦ, ଯୋଉଟା ହାଏଷ୍ଟ ମେଡାଲ ଆମର ଖେଳରେ ଖେଳ ରତ୍ନ ପୁରସ୍କାର ପାଇଁ ଯୋଉ ସୁପାରିଶ ରାଜ୍ୟ ସରକାର କରିଛନ୍ତି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ସେମାନେ ନିଶ୍ଚିତ ଭାବରେ ମାନେ କଣ୍ଟିନ୍ୟୁଅସଲି ପରଫର୍ମ କରି ଆସୁଛନ୍ତି। ଦୂତି ଚାନ୍ଦ 2013ରେ ତାର ପ୍ରଥମ ଅନ୍ତର୍ଜାତୀୟ ମେଡାଲ ପାଇଲା ପରେ ଏପର୍ଯ୍ୟନ୍ତ ସେ ତାଙ୍କର ନିଜ ରେକର୍ଡକୁ 10 ଥର ଭାଙ୍ଗିଛନ୍ତି। ମୁଁ ଭାବୁଛି ବୋଧେ ଯଦି ଆମେ କାଉଣ୍ଟ କରିବା, ତାହେଲେ ଭାରତର ବୋଧେ ସେ ଏକମାତ୍ର ଆଥଲେଟ୍ ଯିଏକି ତାଙ୍କ ନିଜ ରେକର୍ଡକୁ 10 ଥର ଏପର୍ଯ୍ୟନ୍ତ ଭାଙ୍ଗିଛନ୍ତି। ଏବଂ ରିସେଣ୍ଟଲି ଆପଣ ଜାଣିଛନ୍ତି, ଏଇ 4-5 ଦିନ ତଳେ ସେ ତାଙ୍କର ନୂଆ 100 ମିଟରରେ ନୂଆ ରେକର୍ଡ ଟାଇମିଂ ଦେଇଛନ୍ତି, 11.17। ତେଣୁ ଅଲିମ୍ପିକ ପାଇଁ ମଧ୍ୟ ସେ ପ୍ରିପେୟାର ହଉଛନ୍ତି, ଯୋଉଟାକି ଆଜି କିମ୍ବା କାଲି ଭିତରେ ଲିଷ୍ଟ ଆସିଯିବ। ଆମେ ସମସ୍ତେ ଆଶା ରଖିଛୁ ଅଲିମ୍ପିକ ପାଇଁ ମଧ୍ୟ ଦୂତି ଲଗାତାର ଦ୍ୱିତୀୟ ଥର ପାଇଁ ଅଲିମ୍ପିକ ପାଇଁ ସେ କ୍ୱାଲିଫାଇ କରିବେ। ତା ସହିତ ଆପଣ ଯୋଉ କିଟ୍ ଅନୁଷ୍ଠାନ କଥା କହିଲେ, କିଟ୍ ଅନୁଷ୍ଠାନ ଆପଣ ଜାଣିଛନ୍ତି, ଲାଷ୍ଟ 10-15 ବର୍ଷ ଧରି କିଟ୍ ଅନୁଷ୍ଠାନ ଆମର ପ୍ରଫେସର ଅଚ୍ୟୁତ ସାମନ୍ତ ଆମର ଯେ ଫାଉଣ୍ଡର ଅଛନ୍ତି, ସେ କ୍ରୀଡ଼ାକୁ, କ୍ରୀଡ଼ାବିତ ମାନଙ୍କୁ ପ୍ରୋତ୍ସାହନ ଦେଇକି ଆସୁଛନ୍ତି ବିଭିନ୍ନ ପ୍ରକାରେ। କେବଳ ଖେଳ ଅର୍ଗାନାଇଜ କରିବାକୁ ନେଇ ଆମର କିଟ୍ ଭିତରେ ଆପଣ ଜାଣିଥିବେ ଯୋଉ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରାଯାଇଛି, ୱାର୍ଲଡ କ୍ଲାସ ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ବହୁତ ଗୁଡ଼ିଏ ଖେଳାଳିଙ୍କୁ ଦୂତିଠୁ ଆରମ୍ଭ କରି ଯୌନା, ଅମିୟ, ପୂର୍ଣ୍ଣିମା, ଆପଣଙ୍କର ଯୋଉ ଷ୍ଟାର ମାନେ ସ୍ୱୟଂ ମିଶ୍ର ଆରମ୍ଭ କରି ଚେସ୍ରେ ମଧ୍ୟ ବିଭିନ୍ନ ଖେଳରେ ଏପର୍ଯ୍ୟନ୍ତ ଆପଣ ଜାଣିଥିବେ ଯେ ଆମେ ପାଖାପାଖି 37ଟା ଖେଳରେ କିଟ୍ କିସ୍ରେ ପିଲାମାନଙ୍କୁ ପ୍ରୋତ୍ସାହନ ଦିଆଯାଏ ଏବଂ ତା ଦେହରୁ ପାଖାପାଖି 5000 ଉପରେ ଆଥଲେଟ୍ ନ୍ୟାସନାଲ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସେମାନେ ମାନେ ବିଭିନ୍ନ ପ୍ରକାର କୃତିତ୍ୱ ହାସଲ କରିଛନ୍ତି। ଲାଷ୍ଟ ଥରକ ଆପଣ ଜାଣିଥିବେ ଯେ କିଟ୍ ଗୋଟେ ଏମିତି ଅନୁଷ୍ଠାନ, ସେ ମାନେ କିଟ୍ ପ୍ରଥମ ମାନେ ୟୁନିଭର୍ସିଟି ଗେମ୍ସ, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସକୁ ଅର୍ଗାନାଇଜ କରିଥିଲା ୟା ପରିସରରେ। ତେଣୁ ମୁଁ ଭାବୁଛି ଭାରତର ଏକମାତ୍ର ଅନୁଷ୍ଠାନ ଏବଂ ଏଇଟା ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଏକାଡେମିକ ଇନଷ୍ଟିଟ୍ୟୁସନ, କିଟ୍ର ଯୋଉ ପ୍ରକାର ମାନେ ଖେଳର ଇନଫ୍ରାଷ୍ଟ୍ରକ୍ଚର କିଟ୍ ଭିତରେ ଅଛି, ତେଣୁ ରାଜ୍ୟ ସରକାର ଯୋଉ ତା ନାଁକୁ ସୁପାରିଶ କରିଛନ୍ତି ଖେଳ ପ୍ରୋତ୍ସାହନ ପୁରସ୍କାର ପାଇଁ, ମୁଁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ବିଲକୁଲ, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ଏବଂ ରାଜ୍ୟ ସରକାରକୁ ଧନ୍ୟବାଦ ଦେବାର ବି ନିହାତି ଭାବରେ ଇଏ ଗୋଟିଏ ରହୁଛି ପଏଣ୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।